ମହାରାଷ୍ଟ୍ରକୁ ନେଇ, ମହାରାଷ୍ଟ୍ର ରାଜନୀତିକୁ ନେଇ, ସିନ୍ଦେଙ୍କୁ ନେଇ ଶକ୍ତି ପରୀକ୍ଷାରେ ଜିତିଲେ ସିନ୍ଦେ। ଏକନାଥ ସିନ୍ଦେ ନୂଆ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ସେ ଫ୍ଲୋର ଟେଷ୍ଟରେ ଆଜି ବିଜୟ ଲାଭ କରିଛନ୍ତି। ଫ୍ଲୋର ଟେଷ୍ଟ ଜିତିଲେ ଏକନାଥ ସିନ୍ଦେ। ସିନ୍ଦେଙ୍କ ସପକ୍ଷରେ 164, ବିପକ୍ଷରେ 99 ଭୋଟ ରହିଛି। 99 ଜଣ ତାଙ୍କ ବିପକ୍ଷରେ ଭୋଟ ଦେଇଛନ୍ତି। ହ୍ୱିପ୍ ଅମାନ୍ୟ କଲେ ଉଦ୍ଧବ ଗୋଷ୍ଠୀର ବିଧାୟକ ଏବଂ ହ୍ୱିପ୍ ଅମାନ୍ୟ କରିବା ପରେ ସେମାନଙ୍କୁ ଅଯୋଗ୍ୟ ଘୋଷିତ କରାଯିବ ପୂର୍ବରୁ କୁହାଯାଇଥିଲା। ଅପେକ୍ଷା ରହିଛି ଯେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏକନାଥ ସିନ୍ଦେ ଯେତେବେଳେ ଇଏ ପ୍ରସଙ୍ଗ ଆରମ୍ଭ ହେଲା, ଏକନାଥ ସିନ୍ଦେ ଯେତେବେଳେ ଗୁଆହାଟୀରେ ପହଞ୍ଚିଲେ, ତାଙ୍କ ସହିତ ଅନ୍ୟ ବିଧାୟକମାନେ ପହଞ୍ଚିଲେ, ଯାହା ତାକୁ ନେଇ ମହାରାଷ୍ଟ୍ର ରାଜନୀତି ଉଠିଲା ପଡ଼ିଲା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପ୍ରତିକ୍ରିୟା ଆସିଲା ସାମ୍ନାକୁ, ଦେବେନ୍ଦ୍ର ଫଡନଭିସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା ଏବଂ ଶେଷରେ ଇଏ ସୂଚନା ମଧ୍ୟ ଆସିଲା ଏକନାଥ ସିନ୍ଦେ ଏବଂ ମଝିରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଛାଡ଼ିଲେ, ନିଜ ବାସଭବନକୁ ଗଲେ ଏବଂ ତାପରେ ପରେ ଯେଉଁ ଯେଉଁ ସ୍ଥିତି ରହିଛି ଏବଂ ଯେଭଳି ଭାବରେ ସ୍ଥିତି ରହିଛି ତାହା ସମସ୍ତେ ଦେଖିଛନ୍ତି, ଶୁଣିଛନ୍ତି। ଏ ଖବର ମଧ୍ୟ ଆମେ ପ୍ରସାରଣ କରିଛୁ। ଏବଂ ବର୍ତ୍ତମାନ ଆଜି ଯେତେବେଳେ ଫ୍ଲୋର ଟେଷ୍ଟ ଥିଲା, ଗତକାଲି ବାଚସ୍ପତିକୁ ନେଇ ଗୋଟେ ପରୀକ୍ଷା ଥିଲା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଯେତେବେଳେ ବାଚସ୍ପତି ନିର୍ବାଚିତ ହେଲେ ଏବଂ ଆଜି ଫ୍ଲୋର ଟେଷ୍ଟ କଥା ସାମ୍ନାକୁ ଆସିଲା, ଅପେକ୍ଷା ଥିଲା ଯେ କେତେ ଜଣ ଏକନାଥ ସିନ୍ଦେଙ୍କ ସପକ୍ଷରେ ରହିଛନ୍ତି। 106 ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ସହିତ ଏବଂ 40 ଏକନାଥ ସିନ୍ଦେଙ୍କ ସହିତ ଶିବସେନାର ବିରୋଧୀ ବିଧାୟକଙ୍କ ସହିତ ଅନ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ସିନ୍ଦେଙ୍କ ସପକ୍ଷରେ ମତ ରଖିଛନ୍ତି। 164 ଜଣ ବିଧାୟକ ଭୋଟ ଦେଇଛନ୍ତି ଏକନାଥ ସିନ୍ଦେଙ୍କ ସପକ୍ଷରେ ଏବଂ ଶକ୍ତି ପରୀକ୍ଷାରେ ଏକନାଥ ସିନ୍ଦେ ବିଜୟ ଲାଭ କରିଛନ୍ତି। 3 ଜଣ ବିଧାୟକ ଗୃହରେ ଅନୁପସ୍ଥିତ ରହିଛନ୍ତି। 4 ଜଣ ବିଧାୟକ ବିଳମ୍ବରେ ପହଞ୍ଚିବାରୁ ସେମାନଙ୍କୁ ଗୃହରେ ପ୍ରବେଶ କରିବାକୁ ଦିଆଯାଇ ନାହିଁ। କଂଗ୍ରେସର ଅଶୋକ ଚଭନ ଏ ଲିଷ୍ଟରେ ରହିଛନ୍ତି ଯେ ସେ ମଧ୍ୟ ବିଳମ୍ବରେ ପହଞ୍ଚିଥିଲେ। ସମାଜବାଦୀ ପାର୍ଟିର 2 ଜଣ ଏବଂ ଏମ୍ଆଇଏମ୍ର ଜଣେ ବିଧାୟକ ଆଜି ଆସ୍ଥା ଭୋଟ ବେଳେ ଗୃହରେ ଅନୁପସ୍ଥିତ ରହିଥିଲେ। ଶକ୍ତି ପରୀକ୍ଷା ବେଳେ ବିଧାନସଭାରେ ବେଶ ହଙ୍ଗାମା ମଧ୍ୟ ସୃଷ୍ଟି ହୋଇଥିଲା। ଉଦ୍ଧବ ଗୋଷ୍ଠୀ ଛାଡ଼ିଥିବା ସନ୍ତୋଷ ବାଙ୍ଗର ଏକନାଥ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ସିନ୍ଦେ ଗୋଷ୍ଠୀ ପକ୍ଷରୁ ନିଯୁକ୍ତ ହୋଇଥିବା ଚିଫ୍ ହ୍ୱିପ୍ ଭାରତ ଗୋଗୱାଲେଙ୍କ ହ୍ୱିପ୍କୁ ଅମାନ୍ୟ କରିଥିଲେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ବିଧାୟକମାନେ। ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ ହ୍ୱିପ୍କୁ ଅମାନ୍ୟ କରି ସରକାର ବିରୋଧରେ ଭୋଟ ଦେଇଥିଲେ। ଏଥିଯୋଗୁଁ ତାଙ୍କୁ ବିଧାନସଭା ସଦସ୍ୟତା ହରାଇବାକୁ ଆଗକୁ ପଡ଼ିପାରେ। ଏସବୁ ସୂଚନା ମହାରାଷ୍ଟ୍ରରୁ ଆସୁଛି। ଶୀତଳ ତରଙ୍ଗ ବେଉରୀ ଆମ ସହିତ ରହିଛନ୍ତି। ସାର୍, ଇଏ ମହାରାଷ୍ଟ୍ର ରାଜନୀତିର ଆଗାମୀ ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? ଇଏ କେତେ ଦିନ ଧରି ଏମିତି ସବୁ ଚାଲିବ?
ନାଇଁ ମନୋଜ, ଦେଖନ୍ତୁ, ଇଏ ଯୋଉ ଜିତିଲେ ସିନ୍ଦେ, ସିଏ ତ ଜିତିବାର ଥିଲା, ସିଏ ଜିତିଲେ, ସେଟା କିଛି ନୁହେଁ। କିନ୍ତୁ ବଡ଼ କଥା ହଉଛି ଯେ ମୁଁ ଭାବୁଛି ଯେ ମହାରାଷ୍ଟ୍ରରେ ଯୋଉ ମହାନାଟକ ଚାଲିଥିଲା ତାର ଲାଷ୍ଟ ସିନ୍ ଏବେ ବି ଆସିନାହିଁ, ଆହୁରି କିଛି ସିନ୍ସ ବାକି ଅଛି। ଇନ୍ the sense ମୁଁ କହୁଛି ଯେ ଏଇ ଯୋଉ ପୁରା ଏପିସୋଡଟା it has thrown up several unanswered questions, ମାନେ ଅସାମାୟିକ ପ୍ରଶ୍ନବାଚୀ ବହୁତ ଗୁଡ଼େ ସୃଷ୍ଟି କରିଛି। ନମ୍ବର ୱାନ୍ ହେଲା, ମନୋଜ, ଧରି ନିଅନ୍ତୁ ଯେ ସିନ୍ଦେ ବର୍ତ୍ତମାନ ଚିଫ ମିନିଷ୍ଟର ରହିଲେ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ, ତାମାନେ ନେକ୍ସଟ ଇଲେକ୍ସନରେ ବେଳେ ଯିଏ ଚିଫ ମିନିଷ୍ଟର ଥିବ ତା ଅଣ୍ଡରରେ ଲଢ଼ାଯିବ ଇଲେକ୍ସନ। ତା ମାନେ କ'ଣ ବିଜେପି ସେକେଣ୍ଡ ଟିମ୍ ହେଇକି ସିନ୍ଧେଙ୍କ ଗ୍ରୁପ ହେବେ ଫର୍ଷ୍ଟ ଟିମ୍ ଆଉ ବିଜେପି ସେକେଣ୍ଡ ଟିମ୍ ହେଇକି ଫାଇଟ୍ କରିବେ ନେକ୍ସଟ ଇଲେକ୍ସନ? ଯଦି ସେଟା, ତାହେଲେ ଏତେ ପରିଶ୍ରମ କରିକି ବିଜେପି ନମ୍ବର ୱାନ୍ ପାର୍ଟି ସେଠି କାହିଁକି ହେଲା? ଆପଣଙ୍କର ମହାରାଷ୍ଟ୍ରରେ ଆଗରୁ ନମ୍ବର ୱାନ୍ ପାର୍ଟି ଥିଲା ଶିବସେନା, ତାକୁ ହଟେଇକି ବିଜେପି ନମ୍ବର ୱାନ୍ ପାର୍ଟି ହେଇଥିଲା, ସେଇଥିପାଇଁ ତାଙ୍କର ଚିଫ ମିନିଷ୍ଟର ହେଇଥିଲେ। ତ ତେଣୁ ଏଇଟା କ'ଣ ଆକ୍ସେପ୍ଟେବଲ ହବ କି ବିଜେପିର ରାଙ୍କ ଆଣ୍ଡ ଫାଇଲକୁ ଏବଂ ବିଜେପିର ଲିଡର, ବହୁତ ଲିଡରକୁ ମହାରାଷ୍ଟ୍ରର, ସେମାନେ ସିନ୍ଧେ ଗ୍ରୁପର ଯୋଉ ଶିବସେନା ଗଠନ ହବ ତା ଅଣ୍ଡରରେ ସେମାନେ ଫାଇଟ୍ କରିବେ ଇଲେକ୍ସନ?
ସାର୍, ପୂର୍ବରୁ ମଧ୍ୟ ସେଇ ସମାନ କଥା ଥିଲା ଯେ ଉଦ୍ଧବ ଠାକରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର, ଉପମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସେଥିରେ ସେମାନେ ରାଜି ହେଲେ ନାହିଁ। କିନ୍ତୁ ବର୍ତ୍ତମାନ ତ ସେଇ ପରିସ୍ଥିତି ନା ସାର୍, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ, ଦେବେନ୍ଦ୍ର ଫଡନଭିସ ଉପମୁଖ୍ୟମନ୍ତ୍ରୀ।
ମୁଁ ତ ସେଇଆ କହୁଛି ଯେ ଯଦି ଆପଣଙ୍କ ନେକ୍ସଟ ଇଲେକ୍ସନ ବିଜେପି ଲିଡ୍ କରିବ ଇଲେକ୍ସନକୁ, ତାହେଲେ ଚିଫ ମିନିଷ୍ଟରଙ୍କୁ ପୁଣି ବଦଳାଇବାକୁ ପଡ଼ିବ। ଯଦି ଚିଫ ମିନିଷ୍ଟରଙ୍କୁ ବଦଳା ଯାଇକି ବିଜେପିର ଜଣେ ଚିଫ ମିନିଷ୍ଟର ହେଲେ, ଫର ଏକ୍ସାମ୍ପଲ ଫଡନବିସ ଚିଫ ମିନିଷ୍ଟର ହେଲେ, ତାକୁ କ'ଣ ସିନ୍ଦେ ଗ୍ରୁପର ଯୋଉମାନେ ସମସ୍ତେ ତାକୁ ଆକ୍ସେପ୍ଟ କରିବେ? ହୁଏତ ସିନ୍ଦେ ଆକ୍ସେପ୍ଟ କରିପାରନ୍ତି, କିନ୍ତୁ ଅନ୍ୟମାନେ କ'ଣ ଆକ୍ସେପ୍ଟ କରିବେ?
ତ ତେଣୁ ଏସବୁ ବହୁତ ଗୁଡ଼େ ସମାଧାନ ହେବାର ଅଛି। ପ୍ଲସ୍ ଶିବସେନାର ଫ୍ୟୁଚର ବି ଆପଣଙ୍କୁ ପୁରା ଆପଣ କହିଦେବେ ଯେ ଶିବସେନା ମରିଗଲା, ମୁଁ ସେଟାରେ ବିଲକୁଲ ବିଶ୍ୱାସ କରେ ନାହିଁ। ତାର ଉଦାହରଣ ମନୋଜ ମୁଁ ଆପଣଙ୍କୁ ଦେବି। ଯେତେବେଳେ ରାଜ ଠାକରେ, ସେତେବେଳେ କୁହାଯାଉଥିଲା, ଯେତେବେଳେ ବାଲ ଠାକରେଙ୍କ ଅଣ୍ଡରରେ ଦି ଜଣ କାମ କରୁଥିଲେ, ରାଜ ଠାକରେ ଆଣ୍ଡ ଉଦ୍ଧବ ଠାକରେ। Raj Thackeray was more dynamic. ରାଜ ଠାକରେକୁ ସେଠି ପାର୍ଟିର ଲୋକମାନେ ବହୁତ ଭଲ ପାଉଥିଲେ। ରାଜ ଠାକରେଙ୍କର ଦବଦବା ପାର୍ଟିରେ ଭଲ ଥିଲା। କିନ୍ତୁ ସିଏ ଯେତେବେଳେ ଉଦ୍ଧବକୁ ବାଲ ଠାକରେ କହିଲେ ଯେ ଇଏ ମୋର ଉତ୍ତରାଧିକାରୀ ହବ, ରାଜ ଠାକରେ ବାହାରି ଗଲେ ପାର୍ଟିରୁ। ସେତେବେଳେ କୁହାଗଲା ଯେ ରାଜ ଠାକରେ ଯୋଉ ତାଙ୍କର ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଛନ୍ତି, ସେଇଟା ରିଅଲ ଶିବସେନା ହେଇଯିବ, ଏଠୁ ଶିବସେନାର ସମସ୍ତେ ସିଆଡ଼େ ଚାଲିଯିବେ। କିନ୍ତୁ ତାର ଠିକ ଓଲଟା ହେଲା। ତ ତେଣୁ ଆପଣ ଏତେ ଶୀଘ୍ର ଶିବସେନା, ଯୋଉ ଉଦ୍ଧବ ଠାକରେଙ୍କ ଶିବସେନା ପୁରା ଲୋପ ପାଇଯିବ, ମୁଁ ସେଥିରେ ବିଶ୍ୱାସ କରୁନି। କାହିଁକି ନା ତାଙ୍କ ପଛରେ ଯୋଉ ଠାକରେ ନାଁଟା ଅଛି, ବାଲାସାହେବ ଠାକରେଙ୍କର ଯୋଉ ନାଁଟା, ସେଟା ତାଙ୍କ ପାଖରେ ଅଛି। ତ ତେଣୁ ଆପଣ କେବେ ହେଲେ ପୁରା କମ୍ପ୍ଲିଟଲି ଆପଣ ଶିବସେନାର ପ୍ରେଜେନ୍ସକୁ ପୁରା ଭାଙ୍ଗି ଦେଇପାରିବେ ନାହିଁ। ଶିବସେନା ମାନେ ମୁଁ କହୁଛି ଉଦ୍ଧବ ଠାକରେଙ୍କର ଶିବସେନା। ତ ଏପଟେ ବି ପ୍ରୋବ୍ଲେମ ରହିଛି। ତେଣୁ ମୁଁ ସେଇଥିପାଇଁ ମୂଳରୁ କହିଲି ମନୋଜ ଯେ ଏଇ ଯୋଉ ନାଟକ ଚାଲିଛି, ମହାରାଷ୍ଟ୍ରର ନାଟକ, ସେଟା ବର୍ତ୍ତମାନ ବୋଧ ହୁଏ ସମାପ୍ତ ହଉନାହିଁ। ଆଗାମୀ ଦିନରେ ବି ଏହା ଉପରେ ଆହୁରି କିଛି ନାଟକ ବାକି ଅଛି। ତ ତେଣୁ ଦେଖାଯାଉ। ଆଉ ପୁଣି ଆପଣଙ୍କୁ ମୁଁ କହୁଛି, ଯୋଉ ମନୋଜ ଯୋଉ ହେଲେ ସ୍ପିକର ହେଇଛନ୍ତି, ସ୍ପିକର ଯୋଉ ହେଇଛନ୍ତି, ମୋର ଯାହା ଇନଫର୍ମେସନ, ସେଥିରେ ବି ବିଜେପିର ବହୁତ ଲିଡର ଖୁସି ନାହାନ୍ତି। ତାର କାରଣ ହେଲା ତାଙ୍କର ଟ୍ରାକ୍ ରେକର୍ଡ। ସିଏ ପ୍ରଥମେ ଶିବସେନାରେ ଥିଲେ। ଶିବସେନାରୁ ଯାଇକି କଣ ତାଙ୍କୁ ଟିକଟ ଦିଆଗଲାନି ବୋଲି ସିଏ ଯାଇକି ଏନସିପିରେ ମିଶିଲେ। ଏନସିପିରେ ଲୋକସଭା ନିର୍ବାଚନ ହାରିଲେ ଠିଆ ହେଇକି। ଏନସିପି ତାଙ୍କୁ ପୁଣି ସେଠି ବିଧାନ ପରିଷଦକୁ ପଠେଇଥିଲା। ତାପରେ ବି ସିଏ ମୌକା ଦେଖିକି ଯାଇକି ବିଜେପିରେ ମିଶିଲେ ଆଉ ସେଠି ଏମଏଲଏ ହେଲେ। ତ ତେଣୁ କଣ ଗ୍ୟାରେଣ୍ଟି ଅଛି ଇଏ ଯୋଉ ହେଇଛନ୍ତି, ଯିଏକି ତାଙ୍କର ରଙ୍ଗ ବାରମ୍ବାର ବଦଳାନ୍ତି, ସିଏ ପୁଣି ଆଗାମୀ ଦିନରେ ତାଙ୍କ ରଙ୍ଗ ନ ବଦଳେଇବେ?
ସାର୍, ରାଜନୀତିରେ ସବୁ କିଛି ସମ୍ଭବ ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର, ଏବେ ହେଉଛି ତାର ଉଦାହରଣ ଯେ କ'ଣ ହୋଇପାରେ, କ୍ଷମତା ପାଇଁ କ'ଣ ହୋଇପାରେ ଏବଂ ରାଜନୀତିରେ କ'ଣ କ'ଣ ସବୁ ପିକ୍ଚର ଦେଖିବାକୁ ମିଳିପାରେ। ଇଏ ଏ ମହାରାଷ୍ଟ୍ରରୁ ଏକଥା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ସୁତ ଶୀତଳ ତରଙ୍ଗ ବେଉରିଆ ଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିକ୍ଚର ଫଲୋଅପ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର।